ଆଚ୍ଛା କହିଲ, 23 ଡିଗ୍ରୀ ଅଧେ ଉତ୍ତର ଅକ୍ଷାଂଶ କର୍କଟ କ୍ରାନ୍ତିରୁ 23 ଡିଗ୍ରୀ ଅଧେ ଦକ୍ଷିଣ ଅକ୍ଷାଂଶ ମକର କ୍ରାନ୍ତି ପର୍ଯ୍ୟନ୍ତ ସବୁ ସ୍ଥାନରେ ସୂର୍ଯ୍ୟଙ୍କର ଲମ୍ବ କିରଣ ବର୍ଷକୁ କେତେ ଥର ପଡିବ? ଦିଥର ପଡିବ। କେମିତି ପଡିବ ନା, 23 ଡିଗ୍ରୀ ଅଧେ ଉତ୍ତର ଅକ୍ଷାଂଶରୁ ଯେତେବେଳେ ସୂର୍ଯ୍ୟ 23 ଡିଗ୍ରୀ ଅଧେ ଦକ୍ଷିଣ ଅକ୍ଷାଂଶକୁ ଆସିବେ, ଗୋଟେ ଥର ପଡିଲା, ପ୍ରତ୍ୟେକ ସ୍ଥାନ ଉପରେ ଗୋଟେ ଥର ପଡିବ ଲମ୍ବ କିରଣ। ପୁଣି 23 ଡିଗ୍ରୀ ଅଧେ ଦକ୍ଷିଣ ଅକ୍ଷାଂଶରୁ ଯେତେବେଳେ ପୁଣି 23 ଡିଗ୍ରୀ ଅଧେ ଉତ୍ତର ଅକ୍ଷାଂଶକୁ ଯିବେ, ଏ ମଝିରେ ଯେତେ ସ୍ଥାନ ରହିଲା ସବୁ ସ୍ଥାନ ଉପରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପୁଣି ଆଉ ଥରେ ପଡିବ। ଅର୍ଥାତ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ପୁରା ସୂର୍ଯ୍ୟ ମୁଣ୍ଡ ଉପରେ ରହିବେ ବର୍ଷକୁ ଦିଥର। ଯୋଉ ଦିଥର ରହିବେ, ସେ ଦି ଦିନ ଆମେ ଆମ ଛାଇକି ଦେଖିପାରିବାନି। ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ଥିବେ, ଅର୍ଥାତ ଏକ୍ଜାକ୍ଟ ମୁଣ୍ଡ ଉପରେ ଥିବେ, ଆମେ ସୂର୍ଯ୍ୟଙ୍କର ଲମ୍ବ କିରଣ ଆମ ଉପରେ ପଡିବ, ସେତେବେଳେ ଆମର ଛାଇ ଆମକୁ ଦେଖାଯିବନି। ତାକୁ କହନ୍ତି ଜିରୋ ସ୍ୟାଡୋ।